ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି କଖାରୁ ଫୁଲ ଚିଙ୍ଗୁଡ଼ି ଚଡଚଡି କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ। ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା କଖାରୁ ଫୁଲ ଚିଙ୍ଗୁଡ଼ି ଚଡଚଡି କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ପ୍ରସ୍ତୁତି ସାମଗ୍ରୀ: 250 ଗ୍ରାମ ଚିଙ୍ଗୁଡ଼ି, 10 ଗୋଟି କଖାରୁ ଫୁଲ, 2ଟା ଆଳୁ, 4ଟା ବଡ଼ି, 2 ଚାମଚ ସୋରିଷ, 6 ପାଖୁଡ଼ା ରସୁଣ, 5 ଗୋଟି କଞ୍ଚା ଲଙ୍କା, 3 ଚାମଚ ସୋରିଷ ତେଲ, ଦରକାର ଅନୁଯାୟୀ ଲୁଣ ଓ ହଳଦୀ। ପ୍ରଣାଳୀ: ସର୍ବପ୍ରଥମେ ଆଳୁକୁ ଛୋଟ ଛୋଟ କରି କାଟିଦେବ। କଖାରୁ ଫୁଲକୁ ଭଲ କରି ଧୋଇ କରି ରଖିବ। ବଡ଼ିକୁ ଭାଜି କରି ରଖିବ। ସୋରିଷ, ରସୁଣ, କଞ୍ଚା ଲଙ୍କାକୁ ବାଟି କରି ରଖିବ। କଡ଼େଇରେ ତେଲ ଗରମ କରି ସୋରିଷ ଫୁଟାଇଲା ପରେ ଚିଙ୍ଗୁଡ଼ିକୁ ଭଲ କରି ଭାଜି ରଖିବ। ସେଇ ତେଲରେ କଟା ଆଳୁ ଏବଂ କଖାରୁ ଫୁଲରେ ଲୁଣ, ହଳଦୀ ପକାଇବ। ସେତେବେଳେ ସେଥିରେ ବଡ଼ି ଭଜାକୁ ମଧ୍ୟ ପକାଇଦେବ। ସେଥିରେ ମୋଟେ ଢାଙ୍କୁଣୀ ଘୋଡ଼ାଇବ ନାହିଁ। କଖାରୁ ଫୁଲରୁ ପାଣି ଶୁଖି ଆସିଲେ ସେଥିରେ ବଟା ମସଲା ଏବଂ ଚିଙ୍ଗୁଡ଼ି ଭଜା ପକାଇ ଭଲ କରି ଗୋଳା ଗୋଳି କରି ଚଡଚଡି ଖରିଆ କରି ଓହ୍ଲାଇ ଦେବ।